ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ମଦନ ଭାଇ ଫେରି ଆସିଗଲି। ଆଜି କହୁଥିଲି ସଡ଼ା ଗମ୍ଭୀରାରେ ଯୋଉ ସଡ଼ା ଆପଣ ହାଟଡି ସଡ଼ା। ଆଜି ଦେଖୁଥିବେ କେତେ ସାରେ, ମାନେ ଏତିକା ବେଳକୁ ଲୋକ କେମିତି ହେଲେଣି, ବେପାର କେମିତି ହେବ ତ ଭଗବାନ ଜାଣନ୍ତି। ଫିର ବି ଲୋକଙ୍କ ସଂଖ୍ୟା ଦେଖିପାରୁଥିବେ। ଆମେ ଚାଲନ୍ତୁ ଯିବା, ଆମେ କିଛି ଲୋକଙ୍କୁ ପଚାରିବା, ଦେଖିବା ଏଠିକାର ବେପାର। ତମେ 2 ଦିନ ହେଲା ଆସିଲଣି ବୋଧେ, 2-3 ଦିନ। ଲୋକ ବି ସବୁବେଳେ ବହୁତ ଦଉଛନ୍ତି ନାଇଁ? ପ୍ରବଳ ଲୋକ ହଉଛନ୍ତି। ଆଉ ସାର୍, ଆପଣ ଏଇଠି ଏକା ଲୋକ କି ସାର୍? ଏ ସାର୍ ବି ଦେଖୁଛ, ଭଲ ଲୋକ ହଉଛନ୍ତି ତ? ହଉ, ଏ ଆମେ ଅନ୍ୟ ଜାଗା ଯିବା। ଦେଖନ୍ତୁ, ଏ ଭିତରକୁ ବି ଦେଖାଉଛି। ଦେଖନ୍ତୁ, ଏତିକା ବେଳକୁ କେମିତି ଲୋକ ସବୁ ପ୍ରବଳରୁ ପ୍ରବଳ ଭିଡ଼ ମାନେ ଆସିଗଲେଣି ତ, ମାନେ ଏମିତି ଲାଗିଲାଣି ଯେ ଭିଡ଼ ହବ ବୋଲି। ଆପଣ ଦେଖିପାରୁଥିବେ, ଦେଖନ୍ତୁ କେତେ ସାରା ଦୋକାନ। ଏପଟ ସାଇଡରେ ଏତିକି ଦୋକାନରେ ଏତିକି ମାନେ ଭିଡ଼ ଆସିଲାଣି। ତାପରେ ଆଗକୁ ଦେଖନ୍ତୁ, ଏ ଭାଇଙ୍କୁ ଟିକେ ପଚାରିବା। ଏଇଠିଆ ପିଲା ତମେ? ଏଇଠିଆ ପିଲା, ବାହାରୁ ଆସିଛ? ମେଳା କେମିତି ଲାଗୁଛି? ଭଲ ଲାଗୁଛି। ଆଉ ଏଠିକାର ଦୋକାନ ପତ୍ର ବହୁତ ବଢିଆ ଲାଗୁଛି ନା? ଏନ୍ଜୟ କରିବା ପାଇଁ ବି ବହୁତ ମଜା ଆସୁଛି କି? ଦେଖିପାରୁଥିବେ, ଏ ପିଲାଙ୍କର ବି ଏଠିକାର ବି ସବୁ ମାନେ ଏଠିକାର ଲୋକ ନୁହେଁ, ସେମାନେ ଦୂରରୁ ଆସିଛନ୍ତି। କୋଉଠୁ ଆସିଛ ତମେ? ଧୂଳି ଗାଁ। ଭାଇ ଦେଖୁଥିବେ, ଧୂଳି ଗାଁରୁ ଆସିଛନ୍ତି ଭାଇ। ଆଉ ଅନ୍ୟ ଜାଗା ଯିବା, ଅନ୍ୟ ଜଣଙ୍କୁ ପଚାରିବା। ଏ ଦେଖୁଛୁ, ଆଉ ଜଣଙ୍କୁ ପଚାରିବା। ଦେଖନ୍ତୁ, କେତେ ଲୋକ ଅଛନ୍ତି। ନା, ଏବେଠୁ ବି ଭଲ ଲୋକ ହେଲେଣି, ମତେ ଲାଗୁଛି ବେପାର ହବ ବୋଲି। ଯାହା ବି ହଉ, ଦେଖନ୍ତୁ, ଏଇ ଜଣେ ଭାଉଜ ପଚାରିବା। ସେ କେମିତି ତାଙ୍କର ଏଠି ଆମେ ଆସିଛନ୍ତି, ଆମେ ପଚାରିବା। ତ ମାଇକଟା ବହୁତ ଜୋରରେ ବାଜୁଛି, ଫିର ବି ଆମେ ଆଗକୁ ଆଗକୁ ଯିବା, ସେଠି ଦେଖେଇକି ଆସିବା, ତାପରେ ପଚାରିବା। ଏଇ ଗୋଟେ ଝିଅ ଛିଡ଼ା ଅଛି, ଏ ତାକୁ ପଚାରିବା ବି। ଦେଖ, ଏଇ ଗୋଟେ ଝିଅଟେ, ତାକୁ ପଚାରିବା, ସେ କହୁ। ଏ ମେଳା କେମିତି ଲାଗୁଛି? କୋଉଠୁ ଆସିଛ? ଢେଙ୍କାରୁ। ଦେଖୁଥିବେ ଫ୍ରେଣ୍ଡ, ଢେଙ୍କାରୁ ଆସିଛନ୍ତି ଏ ଝିଅ। ତମେ ସବୁ ଢେଙ୍କାରୁ ବି ଆସିଛ। ତମେ ତ ନାକରେ କାଢୁନ, ଦେଖ। ହଉ, ଏଇ ଦେଖୁଥିବେ, ଦେଖନ୍ତୁ, ଏତିକି ଏଇ ଯୋଉ କହୁଥିଲି ଦୋକାନ ଯେମିତି ଲୋକ ବି ସେମିତି। ଆଜି ଲାଗୁଛି ବେପାର ଭଲ ହବ, କାରଣ ଆଜି ରବିବାର ବଜାର ନା, ସେଥିପାଇଁ ଲୋକ ବି ବହୁତ ବଢିଆ ହେଇଛନ୍ତି। ଆଉ ବେପାର ବି ଭଲ ହବ ବୋଲି ତ ଜଣା ପଡୁଛି। ସବୁ ଦୋକାନରେ ତ ଭିଡ଼ ଅଛନ୍ତି। ଦେଖନ୍ତୁ, ଏଇ ଦୋକାନରେ ବି କେମିତି ଭିଡ଼ ଲାଗିଛନ୍ତି। ଏଇ ଦେଖ, ଏଇ ଭାଇ ଆସନ୍ତି। ଏବେ ତମେ କୋଉ ଦୋକାନ ନେଇକି ଆସିଛ ନା ଏଇଠିକା ପିଲା ତମେ? ପିଲା ଲୋକ ଏଇରକମ ସବୁ ରୁହନ୍ତି। ଆଉ ମେଳା ବି ଭଲ ଲାଗୁଛି। ଦେଖୁଥିବେ, ଏ ଭାଇ ବି କହିଲେ ମେଳା ବି ଭଲ ଲାଗୁଛି। ଆଉ କିଏ ପଚାରିବା କିଛି ଲୋକଙ୍କୁ। ଆମେ ଆଗକୁ ଆଗକୁ ଯିବା। ଯୋଉ ଭାଇମାନେ ମୋର ଦୋକାନ ଭାଇମାନେ ରହୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଆମର ପାଖାପାଖି ଲୋକ। ଇଏ ବି ଭାଇ ସମସ୍ତେ ଆସନ୍ତି। ଏ ଭାଇ ବି ମୋର ଜଣେ ଫ୍ରେଣ୍ଡସ୍ ଅଛନ୍ତି ବି। ଆଉ ଭାଇ ବି ପଚାରି, ତାଙ୍କର ତ ବେପାର ଭଲ ହଉଛି ବୋଧେ। ଏ ଭାଇ ତ ଏବେ ଆସିକି ତାଙ୍କ ଜଷ୍ଟ ଦୋକାନ ଖୋଲୁଛନ୍ତି। ଏଇ ଦେଖନ୍ତୁ, ସବୁ ପ୍ରକାର ବି ଜିନିଷ ମିଳୁଛି। ଏଇ ଜଣେ ବହି ଦୋକାନ, ତାଙ୍କର କାହିଁକି ଗାଲ ରାନ୍ଧେଇ ବସୁଛନ୍ତି, ତାଙ୍କୁ ବି ପଚାରିବା ତାଙ୍କର କଣ ଟେନସନ ରହିଛି, ବେପାର ହଉଛି କି ନାହିଁ, କାହିଁକି ଏମିତି ମନ ଦୁଃଖ କରି କାହିଁକି ବସୁଛ? କାରଣ ବେପାର ପତ୍ର ହଉନି ବୋଲି କହୁଛନ୍ତି। ବେପାର ଭଲ ହଉନି? ଏତେ ଲୋକ ହେଲା ଭିତରେ ବି ଫିର ବେପାର ହଉନି? ଲୋକ ସନ୍ଧ୍ୟାବେଳକୁ ଆସିବେ। ଆଜି ରବିବାର ବଜାର ଫ୍ରେଣ୍ଡସ୍, ଦେଖୁଥିବେ, ଆଜି ରବିବାର ବଜାର, ନିଶ୍ଚୟ ଲୋକ ତ ଆସିବେ। କାହିଁକି ନା ଆପଣ ଧୈର୍ଯ୍ୟ ଧରନ୍ତୁ। ଏବେଠାରୁ ଦେଖ ଦିନ ଅଛି ଯେ ଏବେ ତ ଟାଇମ୍ କେତେ ହେଲାଣି ଦେଖିଲେ ତ? 5ଟା ବାଜିଲାଣି। ଫିର ବି ତାଙ୍କର ଆଜି ବି ଆପଣ ଜାଣିଥିବେ, କଳିଙ୍ଗ ଗଣନାଟ୍ୟ ଯାତ୍ରା କରୁଛି। ଆଜି ତାର ଫାଷ୍ଟ ଶୋ କାଲି ଯାଇଛି, ଆଜି ସେକେଣ୍ଡ ଶୋ ତାର 4 ରାତି ଯାତ୍ରା କରିବ। ଏ ଦେଖୁଥିବେ, ଏତିକା ବେଳକୁ ଭିଡ଼ ପ୍ରବଳ ଲାଗିଲେଣି। ଏମିତି ନାହିଁ, କୌଣସି ମେଳାରେ ଗୋଟେ ଗୋଟେ ଦିନ ଭଲ ବେପାର ହେଉଛି, ଗୋଟେ ଗୋଟେ ଦିନ ବେପାର ହଉନାହିଁ। ଫିର ବି ଯେତିକି ମୋର ଦୋକାନ ଭାଇ, ମୋ ଫ୍ରେଣ୍ଡସ୍ ଅଛନ୍ତି, ଦେଖୁଥିବେ, ଆଉ ସମସ୍ତେ ବି ଧୈର୍ଯ୍ୟ ଟିକେ ଧରନ୍ତୁ, ନିଶ୍ଚୟ ବେପାର ହବ। ଆଉ ମୁଁ ଆପଣଙ୍କୁ ବି ପ୍ରଥମରୁ କହୁଛି, ଆଜି ବି କହୁଛି, କାରଣ ମୋ ବେପାର ତ ନିଶ୍ଚୟ ହବ। କାହିଁକିନା ସେଥିପାଇଁ ଧୈର୍ଯ୍ୟ ଧରନ୍ତୁ, ଆଉ ଧୈର୍ଯ୍ୟ ଧରିଲେ ସବୁ ଜିନିଷର ହବ। ଏ ଭାଇ ବି ଆମର ଏଇଠିକାର। ବେପାର ପତ୍ର ଠିକ ହେଉଛି ନା? 2 ଦିନ ହେଲା ଯୋଉ ଆସିଲେଣି? ଯାଉ, ଏ ଭାଇ ବି କହିଲେ, ଦେଖ, ଏ ଭାଇ ଜାଣିଥିବେ, ୟାଙ୍କର ବହନ୍ତ ଘର ଯାହା, ତାଙ୍କର ବି ଭଲ ବେପାର ହେଉଛି ବୋଲି କହିଲେ। ଆଉ ଗୋଟେ ଭାଇକି ପଚାରିବେ ଆଗକୁ ଯାଇକି। ଏ ଦେଖନ୍ତୁ, ଏଠି ବହୁତ ଏଠି ଏପଟରେ ଏଇଟା ହଉଛି ଲାଷ୍ଟ ପୁରା ଦୋକାନ ତ ପ୍ରବଳ ହେଇଛନ୍ତି। ଫିର ବି ଏତେ ସମୟ ତ ବୁଲି ହବନି। ଫିର ବି ମୁଁ ଏଇ ଭାଇକି ଚିହ୍ନିଥିବେ। ଏ ଭାଇ ବି ୟାଙ୍କର କଟର ବି ବହୁତ ଭଲ ବେପାର କରୁଛନ୍ତି। ଦେଖନ୍ତୁ, ଆଇଟମ ସବୁ ରଖିଛନ୍ତି। ଆଉ ଏ ଭାଇଙ୍କ ସହିତ ବି ଦେଖିଲେ ନା ଏ ଭାଇ। ଆଉ ବେପାର ତମେ କେତେ ଦିନ ହେଲା ଆସିଲଣି ଏଠି? ଭଲ ବେପାର ହଉଛି ତ? ଯାଉ, ଏ ଭାଇ ବି କହିଲେ ଭଲ ବେପାର ହଉଛି। ଆଉ ଦେଖୁଥିବେ, ଲୋକ ସଂଖ୍ୟା ବି ବଢି ଚାଲିଛନ୍ତି। ଯାଉ, ଏମିତିକି ସବୁବେଳେ ଦୋକାନ ବଢି ଚାଲୁଛନ୍ତି, ମାନେ ଲୋକ ବି ବଢୁଛନ୍ତି, ଦୋକାନ ବି ବଢୁଛନ୍ତି। ସେଥିପାଇଁ କୁହେ ସବୁବେଳେ ତମେ ଧୈର୍ଯ୍ୟ ଧର। ଯେତେ ଦୋକାନ ସେତେ କଷ୍ଟମର, ଯେତେ ଡକ୍ଟର ସେତେ ପ୍ୟାସେଞ୍ଜର, ନା କୁହନ୍ତି ପେସେଣ୍ଟ, ଆଉ ଯେତେ ଗାଡ଼ି ସେତେ ପ୍ୟାସେଞ୍ଜର। ସେଥିପାଇଁ ସବୁବେଳେ ଧୈର୍ଯ୍ୟ ଧରିବେ। ଏ ଦେଖନ୍ତୁ, ଏସବୁ ଆସୁଛନ୍ତି ଭାଇ। ସେ ଭାଇ ବି ତାଙ୍କୁ ଲାଜ ଲାଗୁଛି, କାରଣ ସେ ବୁଲିବାକୁ ଆସିଛନ୍ତି ବୋଧେ, ଭାଇରୁ କୋଉଠୁ ଆସିଛନ୍ତି, ସେଥିପାଇଁ। ଯାହା ବି ହଉ, ଆଉ ଗୋଟେ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଭାଇ ବି ଆମର ବହୁତ ସୁନ୍ଦର ବି ବେଡସିଟ୍ ବଗେରା ସବୁ ନେଇକି ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି? ମରେଗାଁ, ମାନେ ପାଖାପାଖି ଲୋକ। ଯାହା ହଉ, ଏ ଭାଇ ବି ଦେଖ, ତାଙ୍କୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ରଖିଛନ୍ତି। ଆପଣ ଦେଖୁଥିବେ, ସମସ୍ତେ ତ ଜାଣିଛନ୍ତି ମୋ ଚ୍ୟାନେଲଟା ବି। ଏଇ ଦେଖନ୍ତୁ, ଏପଟରେ ବି ବହୁତ ସାରା ଲୋକ ବି ହେଇଗଲେଣି। ଆଉ ଗୋଟେ ସାଇଡ୍ ଯିବେ ଆମର ଏପଟେ ତ ମୁଁ କହୁନଥିଲି, ଦୋକାନ ଏତେ ସଂଖ୍ୟାରେ ବଢିଗଲେଣି ଯେ ବେପାର ହବାଟା ଅସମ୍ଭବ ହେଇଯାଉଛି। କାହିଁକି ଏତେ ମାତ୍ରାରେ ଦୋକାନ ଯେ କାହା ପାଖରୁ କ'ଣ କିଣିବେ? ତାପରେ କିନ୍ତୁ ପରିସ୍ଥିତି ଯାହା, ଫିର ବି ଯାହା ବି ହଉ, ଦୋକାନ ଭାଇମାନେ ଆସୁଛନ୍ତି, ସମସ୍ତଙ୍କ ମୁହଁରେ ଖୁସି ଖୁସି ମୁହଁ ଆସୁଛି। ଏ ଭାଇ କାହିଁକି ମୁହଁ ଶୁଖେଇଛନ୍ତି? କ'ଣ ହେଇଛି? ବେପାର ପତ୍ର ହଉନି ନା କ'ଣ? କାହିଁକି ଏତେ ଶୁଖେଇଛ ମୁହଁ? ବେପାର ପତ୍ର ଭଲ ହଉଛି ନା ନାଇଁ? ଆଉ ଦୋକାନ କୋଉଠିକାର? ଏଇଠିକାର ପାଖାପାଖି ନା ଦୁରିଆରୁ ଆସିଛ? ବାସ୍, ଏଇ ଇଏ ହେଲେ ସଡ଼ାରୁ ଆସିଛନ୍ତି ଏଇ ଭାଇ, ତାଙ୍କର ଘର ଏଇଠି। ଏ ଭାଇ ଚିହ୍ନିଥିବେ କି ନାହିଁ ଜାଣିନି, ଯାହା ବି ହଉ ଆପଣ ଦେଖୁଥିବେ। ଆଉ ଅନ୍ୟ ଭାଇ ସିଧା ଯାଉଛି, ଦେଖନ୍ତୁ, ମୋ ଦୋକାନ ପାଖରେ ତ ଖୋଲି ନାହିଁ। ଏଇ ଦେଖନ୍ତୁ,
ମାତ୍ର ପପୁ ଭାଇ ହରେକ ମାଲ ମାତ୍ର 5 ଟଙ୍କା।
ଏ ଭାଇ ବି ଏଠି ନିଶ୍ଚୟ ଦେଖୁଥିବେ।
ଆସନ୍ତୁ, ଆସନ୍ତୁ ଆଜ୍ଞା, ପପୁ ଭାଇ ହରେକ ମାଲ।
ତମେ କାହିଁ ଗୁଡୁକୁ ଟେକିକି ବସଛ? କଣ ବେପାର ହଉନି? ବେପାର ପତ୍ର ହଉନି ନା କଣ? ଏ ଦେଖନ୍ତୁ, ମୁଁ କହୁନଥିଲି, ସବୁ ଜାଗାରେ ବେପାର ପତ୍ର କାହାର କେମିତି ହଉଛି, କାହାର ହଉନି। ଏମିତି ଭଲ ବି ବେପାର ହଉଛି। ଏ ଭାଇକି ଆମେ ଟିକେ ପଚାରିବା। ଆପଣ ଆଜି ଆସିଲେ ନା ଆଗରୁ ଆସିଲେଣି? ଆଜି ଆସିଛନ୍ତି। ମାନେ ମେଳାଟା କେମିତି ଲାଗୁଛି ଆପଣଙ୍କୁ? ବହୁତ ଭଲ ଲାଗୁଛି ନା ନାଇଁ? ଭଲ ଲାଗୁଛି ତ? ବାସ୍, ଏ ଦେଖୁଛନ୍ତି, ଏ ବି ସମସ୍ତେ ବହୁତ ସାରା ଲୋକ ବି ଆସୁଛନ୍ତି। ଆଉ ଲୋକ ବି ଆଜି ବି ଭର୍ତ୍ତି ହେଲେଣି ବି। ଦେଖୁଛନ୍ତି କେତେ ସଂଖ୍ୟାର ଲୋକ ବି ହେଲେଣି, ଆପଣ ଦେଖିପାରୁଥିବେ। ଦୋକାନ ଯେମିତି ଲୋକ ବି ସେମିତି ହଉଛନ୍ତି। ଆଉ ବେପାର କେମିତି ହବ ତ ସେଟା ଭଗବାନ ଜାଣନ୍ତି। ଫିର ବି ଭାଇ, କାହିଁ ମୁହଁ ଶୁଖେଇ ବସ? କଣ ବେପାର ପତ୍ର ହଉନି କି? ବେପାର ପତ୍ର ହଉନି? ଆରେ ପ୍ରାୟ ଦୋକାନ ତ କହୁଛନ୍ତି ଭଲ ବେପାର ହଉଛି, ଆପଣଙ୍କର ବେପାର ହଉନି। ମୁଁ ଭାବେ କି ଦୋକାନ ଭାଇ ମାନେ ମିଛ କୁହନ୍ତି, ବେପାର ହଉନାହିଁ। ପ୍ରାୟ ଦୋକାନ ତ କହିଲେ, ମୁଁ ଯାଉ ପଚାରିଲି, କହିଲେ ଭଲ ବେପାର ହଉଛି। ଆଚ୍ଛା, ସେ କହୁଛନ୍ତି ଏମିତି ବର୍ଷା ଉଠେଇଛି ବୋଲି ଲୋକ ଆସୁନାହାନ୍ତି। ଏତେ ସଂଖ୍ୟାର ଲୋକ ଆସିଲା ପରେ ସେ ଆହୁରି ଲୋକ ଦରକାର। ଫିର ବି ଯାହା ବି ହଉ, ଆଗେ ଆଗେ ଯାଉଛି, ଦେଖନ୍ତୁ। ଆଉ ଯଦି ବି କୋଉ ଭାଇ ଦୋକାନ ଆଣିବା ପାଇଁ ଚାହୁଁଛନ୍ତି କି ଆଣିବା ପାଇଁ, ଏଠି ଆଉ କୌଣସି ଫିଲ୍ଡରେ ଭଲ ବେପାର ହଉନି, ପରିସ୍ଥିତି ସବୁଆଡ଼େ ସେଇଆ। ଆପଣ ଯଦି ଚିନ୍ତା କରୁଛନ୍ତି, ଯଦି ଭଲ ଲାଗୁଥାଏ, ତାହେଲେ ଆପଣ ଏ ଫିଲ୍ଡକି ଆସିପାରନ୍ତି। ଏଠି ଆହୁରି 2 ଦିନ ହାତରେ ଅଛି, ମାନେ 3 ଦିନ, ମାନେ କଳିଙ୍ଗ ଗଣନାଟ୍ୟ 3 ଦିନ ନାଟକ ରହିବା। ଆଜି ସେକେଣ୍ଡ ଶୋ, କାଲି ଆଉ ପହରଦିନ। ଆହୁରି ଆପଣ ଯଦି ଆସିବା କଥା, କାଲି ପାଖରୁ ଯଦି ଆସିବେ, 2 ଦିନ କରିବେ। କିନ୍ତୁ ଦେଖନ୍ତୁ, ଏଇଭଳି ସବୁବେଳେ ମୁଁ ସୁନ୍ଦର ସୁନ୍ଦର କଥା କହିବି ଆଉ ସୁନ୍ଦର ସୁନ୍ଦର ଜିନିଷ ବି ଦେଖେଇବି ଆଉ ସବୁ ବଡ଼ ବଡ଼ ମେଳା ବି ଦେଖେଇବି। ଏଇ ଦେଖନ୍ତୁ, ଏପଟରେ ଏଇ ଭାଇ କେମିତି କହିଲେ, ଏ ଭାଇଙ୍କର ମୁହଁ ବହୁତ ଖୁସି ଲାଗୁଛି, କାରଣ ଏ ବହୁତ ଭଲ ବେପାର କରୁଛନ୍ତି। ବେପାର ଭଲ ହଉଛି ତ? ଯାହା ଦେଖିଲେ ତ, ଏତେ ଦୋକାନ ମନା କଲା ପରେ ବି ଏ ଭାଇ ଜଣଙ୍କର କହିଲେ ଭଲ ବେପାର ହଉଛି। ଯାହା ହଉ, ଦେଖ, ସେମିତି ବି ଲୋକ ବି ବହୁତ ସଂଖ୍ୟାରେ ହେଲେଣି। ଆଉ ଏବେ ବି ଆହୁରି ତ ସମୟ ହେଲାଣି। ଦେଖିବେ, ଏ ପୂର୍ଣ୍ଣିମା ଏଠି ତାର ସେ ତ ଦେଖ, ସେ କେତେ ଖୁସି ଅଛି, ତା ଜୀବ କାଢିକି ସେ କେମିତି ହଲଉଛି, ଦେଖିପାରୁଛନ୍ତି ତ? ଯାହା ହଉ, ଏଇ ଏ ଭାଇଙ୍କର ତ କିଛି ବ୍ୟାନର ନାହିଁ। ସେ କହୁଥିଲେ ତାଙ୍କ ଦୋକାନଟା ନାଁ କଣ? କଣ ନାଁଟା ଆପଣଙ୍କର? ଶତ୍ରୁଘ୍ନ ସାହୁ, ସଡ଼ା ଗମ୍ଭୀରା। ଭାଇ, ତାଙ୍କର ବି ଘର ସଡ଼ା, ପାଖାପାଖି ଲୋକ। ବେପାର ହେଲେ ବି ଟେନସନ ନାହିଁ, ନ ହେଲେ ବି ଟେନସନ ନାହିଁ, କାହିଁକିନା ଘରୁ ଖାଇ ଦଉଛନ୍ତି, ପଳେଇ ଆସୁଛନ୍ତି। ଯୋଉ ଦୁରିଆ ଦୋକାନୀ ମାନେ ଆସୁଛନ୍ତି, ତାଙ୍କ ପାଇଁ ବହୁତ ଟେନସନ। ଯାହା ବି ହଉ, ଏମିତି ଭଲ ଭଲ ଜିନିଷ ଦେଖେଇବି ଆଉ ଆଗକୁ ଆଗକୁ ଯାଉଛି, ଦେଖନ୍ତୁ। ଭାଇ ଅଛି ନା, ଦେଖନ୍ତୁ, ଏଇ ଭାଇଙ୍କର ଦେଖନ୍ତୁ, ସେମିତି ଚାଲିଛି, ଭଲ ଚାଲିଛି। ଆଉ ୟା ପରେ ବି ମୁଁ ନେକ୍ସଟ ଟାଇମ୍ ବି ଦେଖେଇବି ନିଶ୍ଚୟ, ଦେଖୁଥିବେ। ଏ ଭାଇକି ପଚାରିବା, ମୁହଁରେ କାହିଁକି ଲଗେଇଛ ଏଟା? ମୁହଁରେ କଣ ପାଇଁ ଲଗେଇଛ? ମାନେ ତମକୁ ଚିହ୍ନି ନେବେ ନା ତମେ କାହାକୁ ଏମିତି କିଛି ମାନେ ଏମିତି କିଛି ମନ ଭିତରେ ଆସି କାହିଁକି ମୁହଁରେ ରହୁଛ କଣ ପାଇଁ? ମାନେ ଧୂଳି ଗୁଡି ଉଡୁଛି ବୋଲି ଏ ଭାଇ କହିଲେ, ତାଙ୍କର ଧୂଳି ଉଡୁଛି ବୋଲି ସେଥିପାଇଁ ତାଙ୍କ ମୁହଁଟା ବି ଦେଖେଇବେନି। ଯାହା ବି ହଉ, ଆପଣ ଦେଖୁଥିବେ, ମେଳାରେ ତ ବହୁତ ସଂଖ୍ୟାର ଅଲଗା ଅଲଗା ଷ୍ଟାଇଲର ଛୁଆ ଆସୁଛନ୍ତି। ଆଉ इसके लिए मैं एक बात बोलता हूँ, हमेशा के लिए आप ध्यान रखिए, धैर्य का एक चीज ऐसा है, धैर्य रखो हमेशा। धंधा आज नहीं होगा कल होगा, कल नहीं होगा परसों होगा, होगा ही जरूर। क्योंकि ना आप इतना जल्दी आप ऐसे बोलोगे तो कहाँ से होता है, क्या होता है? अरे, इतना सारे दुकान होने के बाद धंधा कैसे होगा? आप लोग सब लोग समझो, धंधा होएगा कैसे? पहले से था 100 दुकान, आज का जमाना में, आज का दिन ऐसा हो गया, एक मेला पर 500 दुकान जाते हैं, 500 दुकान में 500 कस्टमर आते हैं। सब लोग क्या खरीदी करने वाला है कि सब खाने वाला है ना सब लेने वाला है?
फिर भी कुछ थोड़ा थोड़ा बहुत जाता रहता है, आप देखते रहिए। ये इसके ଏଇ ଯୋଉ ଜାଗାର ନାଁ ହେଉଛି ସଡ଼ା ହାଟଡି, ସଡ଼ା ବନ୍ଦ। ଆପଣ ଜାଣି ପଚାରିବେ। ଆଉ ବହୁତ ଏଠି ଜାଗର ମେଳା ବହୁତ ବହୁତ ସୁନ୍ଦର ହୁଏ। ଦେଖିପାରୁଥିବେ, ଦୋକାନ ତ ଏତେ ସାରା ଦେଖେଇଲି, ଫିର ବି ବହୁତ ସାରା ଦୋକାନ ବି ଅଛି ଏଠି ଅଛନ୍ତି। ରଖୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।